ନାଇଁ, ମୁଁ ଲକ୍ଷ୍ମୀ ନୁହଁ, ମା ଲକ୍ଷ୍ମୀ ସ୍ୱତନ୍ତ୍ର ଅଛନ୍ତି। ଜୟ ମା ଲକ୍ଷ୍ମୀ। ମୋର ମାନେ ଆପଣମାନଙ୍କ ଭାଷାରେ ମୁଁ କହିବି ପିଆର ଟିକେ ଷ୍ଟ୍ରଙ୍ଗ ଅଛି। ସୋ ବନ୍ଧୁତା ଆଉ ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ ଅଛି। ପ୍ରାୟ ଟାଇମ୍ ମୋର ରାତି ଏମିତି ବି ନୁହଁ, 10ଟା 11ଟା ବେଳେ ବି ଇଚ୍ଛା ହେବ ମୁଁ ଚାଇବାଲା ବାବୁକୁ ପଳେଇ ଆସେ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଖାଇବା ଯେଉଁଠି ଭଲ ଥାଏ ଲୋକ 50 କିଲୋମିଟର ବି ପଳେଇଯିବେ ସେଠିକି। ସେଇଟା କୁଡ଼ିଆ ଘରଟେ ବି ହେଇଥାଉ କି ଯାହା ବି ହେଇଥାଉ। ତେଣୁ ଏଠିକାର ଖାଇବାଟା ହିଁ ସବୁ କିଛି। କୌଣସି ଖାଇବା ଆପଣମାନେ ଖୁଣି ପାରିବେନି। ଷ୍ଟାର୍ଟର ହଉ, ମେନ୍ କୋର୍ସ ହଉ, ସବୁ ଯାକ ବହୁତ ହିଁ ବଲିଆ ଥାଏ। ପିଲାମାନଙ୍କର ବ୍ୟବହାର ବି ଭଲ ଥାଏ, ବହୁତ ଜଲ୍ଦି ସର୍ଭିସ୍ ମିଳେ। ମୁଁ ଗର୍ବରେ କହିବି ମୋ କେନ୍ଦ୍ରାପଡ଼ାର ପୁଅ, ମାନେ ଆମ କେନ୍ଦ୍ରାପଡ଼ା ଗାଁର। ଆଉ ମୁଁ ଯେହେତୁ ଗୋଟେ କେନ୍ଦ୍ରାପଡ଼ା ଝିଅ ହିସାବରେ ଗୋଟେ ଫିଲିଙ୍ଗସ୍ ମଧ୍ୟ ଅଛି, ଯେଉଁଥିରେ ମୁଁ ତାଙ୍କୁ ସୌରଭକୁ ବହୁତ ସପୋର୍ଟ କରେ। ଏଇଟା ଗୋଟେ ଓଡ଼ିଶାରେ ଷ୍ଟାର୍ଟଅପ୍ କମ୍ପାନୀ ଯାହାକୁ କୁହନ୍ତି, ପୁରା ଇନିସିଏଟିଭ୍ ନେଇଛନ୍ତି ଗୋଟେ ଓଡ଼ିଆ ପୁଅ ହିସାବରେ। କେବଳ ଓଡ଼ିଶାରେ ନୁହେଁ, ଅଲ୍ ଓଭର ଇଣ୍ଡିଆରେ ମଧ୍ୟ ତାଙ୍କର ଫ୍ରାଞ୍ଚାଇଜ୍ ଅଛି। ଓଡ଼ିଆ ଲୋକମାନେ ଆକୃଷ୍ଟ ହୋଇକି ତାର ଫ୍ରାଞ୍ଚାଇଜ୍ ମଧ୍ୟ ନେଉଛନ୍ତି। ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। କିଛିର କାହାର ଉନ୍ନତିରେ ଟିକେ ଯଦି ହାତ ଲଗେଇକି ଆମେ ତାଙ୍କୁ ଆଗକୁ ବଢ଼େଇ ଦେବା, ବଢ଼େଇ ପାରିବା ସମୟ ଦେଇକି, ତାହେଲେ ତାଠୁ ବଡ଼ କଥା କିଛି ନାହିଁ।
ମ୍ୟାଡ଼ାମ, ବିଦୁସ୍ମିତା ଆପଣ ଖାଇବା ପ୍ରିୟ?
ବହୁତ ଖାଇବା ପ୍ରିୟ, ବହୁତ। ଆଉ ସ୍ପେଶାଲି ବହୁତ ନନଭେଜ୍ ଖାଏ। ମୋତେ ଷ୍ଟାର୍ଟିଂ ତାଙ୍କ ସୁପ୍ଠୁ ଆରମ୍ଭ କରି ସବୁ ଭଲ ଲାଗେ। ମାନେ ଯେମିତିକି ସୁପ୍ରେ ବହୁତ ଗୁଡ଼ିଏ କର୍ଣ୍ଣଫ୍ଲୋର୍ ପକେଇକି ରୋଷେଇ କରି ତରକାରୀ କରିଦିଅନ୍ତି, ସେଇଟା ମିଳେନି। ଭଲ ପୁରା ପିଓର ସୁପ୍ ମିଳେ। ଷ୍ଟାର୍ଟର ବି ଯାହା ବି ମାଗିବେ, ଏଇଠି ବହୁତ ଖାଇବା ଭଲ ଲାଗେ। ଏଇଟା ମୁଁ ରୋଷେଇ ଯେହେତୁ ଭଲ କରେ, ଖାଇବା ବିଷୟରେ ମୁଁ ଜାଣିପାରିବି କେଉଁଠି ଭଲ ହୁଏ କି ନ ହୁଏ।
ତାହେଲେ ଆଜି ଫ୍ୟାମିଲି ପ୍ୟାକେଜ, ସାର୍ ବି ଆସିଛନ୍ତି, ଝିଅ ବି ଆସିଛନ୍ତି।
ଆଜି ପୁରା ଫ୍ୟାମିଲି ପ୍ୟାକେଜ। ଲକିଲି କିଛି ପଲିଟିକାଲ କାମରେ ସିଏ ଆସିଥିଲେ, ଆଉ ଯେହେତୁ ପରିବାର ସମସ୍ତେ ଥିଲେ ସାଙ୍ଗରେ ଯାଇକି ଖାଇବା ବାଣ୍ଟିବା ପରିବାର ସହିତ ଭଲ ଲାଗେ ମିଶିକି ଖାଇବାଟା।
ଆଚ୍ଛା, ବିଦୁସ୍ମିତା ଆସିକି କ'ଣ ଖାଇଲେଣି ଏଇଠି?
ମୁଁ ସୁପ୍ ପିଇ ସାରିଲିଣି, ଚିକେନ୍ 65 ଖାଇସାରିଲିଣି, ଆଉ ମସରୁମ୍ ଖାଇସାରିଲିଣି।
ମ୍ୟାମ୍, ଆପଣ କହିଲେ ଯେ ଘରେ ସମସ୍ତେ ଭେଜ୍, ଆପଣ କିନ୍ତୁ ନନଭେଜ୍। ମାନେ ଘରେ ରୋଷେଇ ହେଲେ ଗୋଟେ ନନଭେଜ୍ ବାର ଦିନ ଆପଣ କ'ଣ କରନ୍ତି ଭେଜ୍ ହେଇଗଲେ?
ମାନେ ଯେତେବେଳେ କାହିଁକି କ'ଣ କି ପାଲା ଭାରି ପଡ଼ିଯାଏ, ଯେମିତି ସ୍ୱାମୀ, ଝିଅ, ଦିଅର ସବୁ ଯାକ ବେଶୀ ହେଇଯାଇଥାନ୍ତି, ମୁଁ ଏକଲା ନନଭେଜ୍ ହେଲେ ମୁଁ ବାଧ୍ୟ ହେଇକି ଖାଏନି ସେଦିନ।
ଛାଡ଼ି ଦିଅନ୍ତି।
ଆଜିର ସତ କଥା କହିବି, ଶୁକ୍ରବାର ଅଛି ତ ଆଜି ସକାଳୁ ଯେହେତୁ ସେମାନେ ଘରେ ଅଛନ୍ତି, ମୁଁ ରୋଷେଇ କରିନଥିଲି। ମୁଁ ପାଗଳ ହେଇକି ଥିଲି, ଚାଇବାଲା ବାବୁ କେତେବେଳେ ଯିବି ଆଉ ଖାଇଦେବି ବହୁତ ଗୁଡ଼ିଏ ନନଭେଜ୍ ମିଶେଇକି। ତ ଆସୁ ଆସୁକା ମୁଁ କହିଲି, ଭାଇ କିଛି ଦେନା, ମୋତେ ନନଭେଜ୍ ଆଗ ଦେଇଦେ।
ମନସ୍କାମନା ପୂର୍ଣ୍ଣ ହେଇଗଲା?
ହଁ, ପୁରା ହେଇଗଲା।
ଆଚ୍ଛା ମ୍ୟାଡ଼ାମ୍, ଯଦି ଖାଇବା କମ୍ପିଟିସନ୍ ହୁଏ ତ ଆପଣ ଏମିତି କିଛି କମ୍ପିଟିସନ୍ ନେଇଥିବେ ଯୋଉଟାରେ କି ଆପଣ ୱିନ୍ ହେଇଥିବେ। କ'ଣ ଏମିତି ଖାଇବା କିଛି ଖାଇଥିବେ?
ନାଇଁ, ମୁଁ ଅତ୍ୟଧିକ ଖାଇପାରିବିନି। ସେମିତି କହିବାକୁ ଗଲେ ଯଦି ମୋର ଫେଭରେଟ୍ ଖାଦ୍ୟ ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ା। ସେଇଟା ତା ଆଗରେ ମୁଁ ସବୁକିଛି ଖାଦ୍ୟ ଛାଡ଼ି ଦେଇପାରିବି। ମୁଁ ସେଇଟା ହିଁ ବେଶୀ ଖାଇଦିଏ। ଶ୍ରୀମନ୍ଦିରରେ ବସିକି ଯେଉଁ ଖାଦ୍ୟ ଖାଇବାର ମାନେ ଭାଗ୍ୟ, ସେଇଟା ସବୁ ସମସ୍ତଙ୍କୁ ମିଳିବା। ମୋତେ ଯେତେବେଳେ ସୁଯୋଗ ମିଳେ ମୁଁ ଶ୍ରୀମନ୍ଦିର ଖାଦ୍ୟ ଖାଇବି, ସେ ତା ଆଗରେ ସବୁକିଛି ଫିକା।
ଆଚ୍ଛା, ଆଜି ସେକ୍ସି ବିଲିଙ୍କ ବାବୁସାନ ଆସୁଛନ୍ତି।
ବାବୁସାନ ଆସିବାର ଥିଲା, କିଛି ଗୋଟେ କାମରେ ବ୍ୟସ୍ତ ଯୋଗୁଁ ସେ ଆସିପାରିନାହାନ୍ତି। ମୋତେ ମେସେଜ କରିଥିଲେ।
କେତେ ମିସ୍ କରୁଛନ୍ତି?
ଦେଖିବା। ମାନେ ବାବୁସାନକୁ, ବାବୁସାନ ତ ମୋ ପାଇଁ ସୁପରଷ୍ଟାର ସିଏ ତ ନ୍ୟାଚୁରାଲି ପୁରା ଓଡ଼ିଶାବାସୀ ତାକୁ ମିସ୍ କରନ୍ତି, ତ ମୁଁ କାହିଁ କରିବିନି?
ମାନେ ଆଜି ସେକ୍ସି।
ବାବୁସାନ ଯେ ସୁପରଷ୍ଟାର ତାହେଲେ ଅନୁଭବ କରିବେ।
କ'ଣ କହିଲେ?
ବାବୁସାନ ଯେ ସୁପରଷ୍ଟାର।
ଶୁଣିନି ନା ତାଙ୍କର, ସରି।
ମ୍ୟାଡ଼ାମ୍, ଆପଣ ଯୋଉ ତାଙ୍କ ଘରକୁ ଯାଇଥିଲେ, ବାବୁ ଭାଇଙ୍କ ଘରକୁ ଯାଇଥିଲେ, ଘରେ ଟାଇମ୍ ସ୍ପେଣ୍ଡ କଲେ, କେମିତି ଥିଲା ସେ?
ନାଇଁ, ଏଇଟା ଆପଣମାନେ ଭାବୁଥିବେ କି ବାବୁ ସହିତ ମୁଁ ଏଇଟା ଯେହେତୁ ଫଟୋ ପୋଷ୍ଟ କରୁଛି ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ବାବୁସାନ ନିଜେ ଗୋଟେ ଭଲ କୁକ୍। ମୁଁ ବହୁତ ଟାଇମ୍ ଅଲଗା ବେଳେ ବି ତାଙ୍କ ଘରକୁ ଯାଏ, ଗୋଟେ ପରିବାର ସହିତ ଟିକେ ସେ ରୋଷେଇ କରି ମୋତେ ନିଜେ ଖାଇବାକୁ ଦିଏ ବି କରିକି।
ସେ ରାନ୍ଧନ୍ତି ଖାଇବା? କଣ ଦେଇଛନ୍ତି ଖାଇବା?
ସେ ଲାଷ୍ଟ ଟାଇମ୍ ଗୋଟେ ଫିସ୍ର ଷ୍ଟୁ ବନେଇଥିଲା। ଆଉ ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଯେଉଁ ପରିବାର ସମ୍ପର୍କ ଅଛି, ବହୁତ ଟାଇମ୍ ମୁଁ ଏମିତିରେ ବି ଖାଲିରେ ଯାଏ ଘରକୁ ପରିବାର ସହିତ ବସିକି ମିଶିବାକୁ। ଯେଉଁଟା ଗୋଟେ ଅକେଜନ୍ ଥିଲା, ସେଇଟା ଫଟୋ ପୋଷ୍ଟ କରିଥିଲି ମୁଁ।
ଆଜ୍ଞା।
ଅଦରୱାଇଜ୍ ବାବୁସାନ ନର୍ମାଲ, ସେ ଘରେ ଯେମିତି ପୁରା ନର୍ମାଲ ଗୋଟେ ମଣିଷ, ସେ ସେଇଭଳିଆ ବିହେଭ୍ କରେ। ଆମ ସହିତ ମିଶିକି ଖାଇବା, ବସିବା, ଖଟି କରିବା ସବୁ ସେମିତି।
ଆଚ୍ଛା ମ୍ୟାଡ଼ାମ୍।
କୋଉ ଡିଶଟା ମ୍ୟାଡ଼ାମ ଭଲ ବନାନ୍ତି ବାବୁସାନ? ହଁ।
ବାବୁସାନ ବି ବଢ଼ିଆ ସବୁ ବିଷୟରେ ଟିକେ, ବେସିକାଲି କଣ୍ଟିନେଣ୍ଟାଲ ଫୁଡ୍ ସେ ବେଶୀ ଭଲ ବନାନ୍ତି।
ମାନେ ସେଥିରେ କଣ କଣ ଯାଏ ତଥାପି?
ମୋତେ ଯାହା ଲାଷ୍ଟ ଟାଇମ୍ ଖୁଆଇଥିଲେ, ସେ କଙ୍କଡ଼ା ବି ପସନ୍ଦ କରନ୍ତି, ମୋ ହାତ ରୋଷେଇ କଙ୍କଡ଼ା ଆଉ ଷ୍ଟିମ୍ ଫିସ୍, ଯେଉଁ ଭେକ୍ଟି ଫିସ୍, ଏଗୁଡ଼ା ସବୁ ସେ ବହୁତ ବଢ଼ିଆ ବନାନ୍ତି।
ବନାନ୍ତି, ଆପଣ ଖାଇଛନ୍ତି ତାଙ୍କ ହାତରୁ?
ମୋତେ କରିକି ସେ ଖାଇବାକୁ ଦେଇଛନ୍ତି।
ଯେହେତୁ ଗୋଟେ ବିଦୁସ୍ମିତା ନାଁ ଅଛି, ଖାଇବା ପିଇବାରେ ଏମିତି କରୁଛନ୍ତି, କିଛି ଡାଇଟିଂ କରନ୍ତି ବିଦୁସ୍ମିତା?
ଡାଇଟିଂ କରେନି, ମୁଁ ଖାଇକି ବନ୍ଦ କରିବା ପସନ୍ଦ କରେ, ଏକ୍ସରସାଇଜ କରେ।
ତାହେଲେ ଜିମ୍ କ'ଣ ପାଇଁ ଯାଉଛନ୍ତି?
ଖାଅ, ଖାଇବାର ଯେଉଁ ଲାଳସାଟା ଅଛି, ଇଚ୍ଛା ଅଛି, ଭାଇ ମଣିଷ ଜୀବନ ଏବେ ପରେ କେତେ କ୍ଷଣ ପରେ ନଥାଏ। ଭଲସେ ମନ ଇଚ୍ଛା ଖାଇଦେବା, ତାପରେ ଏକ୍ସରସାଇଜ କରିବା। ମୁଁ ଏକ୍ସରସାଇଜ କରୁଛି ରେଗୁଲାର।
ଜିମ୍ ଯାଇକି ମଟନ ଚିକେନ ସବୁ ଛଡେଇ ଦଉଛନ୍ତି।
ନା, ମୁଁ ଜିମ୍ ଯାଏନି, ଜିମ୍ ଯାଉନି, ବନ୍ଦ କରିଦେଇଛି, ୟୋଗା କରୁଛି।
ଆଚ୍ଛା, ବିଦୁସ୍ମିତାକୁ ଯେତେବେଳେ ସେକ୍ସି ବିଲି ଡକାଯାଏ, ସେତେବେଳେ ବିଦୁସ୍ମିତାକୁ ଖରାପ ଲାଗେ?
ଆଉ ସେ ନାଁ କହିବାନି, ଏବେ ମୁଁ ଗୋଟେ ରାଜନୀତି ଯୁଗକୁ ପଳେଇଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ତ ମୋତେ ଆପଣମାନଙ୍କ ଥ୍ରୁରେ କିଛି ଲୋକଙ୍କ ପାଖରେ ଯଦି ପହଞ୍ଚିକି କିଛି ସହଯୋଗ, କିଛି କାମ ସେମାନଙ୍କ ପାଇଁ କରିପାରିବି। ସମସ୍ତେ ଆପଣମାନେ ବି ଦେଖିଛନ୍ତି, ଯେମିତି ଆମର ଡେଫ୍ ଆଣ୍ଡ ଡମ୍ସ ବ୍ଲାଇଣ୍ଡ ସ୍କୁଲର ଛୁଆମାନଙ୍କ ସହିତ ହଉ, କିଛି ଅସହାୟ ଲୋକମାନଙ୍କ ପାଇଁ, ସେଇ ଦିଗରେ ଏବେ ମୁଣ୍ଡଟା ପୁରା ଅଛି। ତମେ ସେକ୍ସି ବିଲିଟାକୁ ପୁରା ହଟେଇ ଦିଅ, ବିଦୁସ୍ମିତା ଅପା ସମାଜସେବୀ ବାସ୍।
ଏବେ ପୁରା ଭଲ ବିଲେଇ ହେଇଯାଇଛନ୍ତି। ସେକ୍ସି ବିଲେଇରୁ ରାଜନୀତି ଗଲା ପରେ ଭଲ ବିଲେଇ ହେଇଯାଇଛନ୍ତି।
ଏବେ ବିଲେଇ ସମାଜ ସେବା କରିବେ।
ଆଜ୍ଞା, ବିଲେଇ ତ ବିଲେଇ ମାନେ ସମାଜସେବା କ'ଣ କରିବେ, ଖାଇଯିବେ ସବୁ।
ମ୍ୟାଡ଼ାମ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବିଲେଇ ମାନେ କହିଲା ପରେ ବିଦୁସ୍ମିତା ନାହିଁ ଆସେ ଆକ୍ଚୁଆଲି।
ଯାଉ, ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଋଣୀ, ଗୋଟେ ସ୍ୱତନ୍ତ୍ର ନାଁ ଦେଇଛନ୍ତି।
ଅପା, ଆପଣ ଆଉ କେବେ ଅଭିନୟ ଆଡକୁ ମୁଣ୍ଡ ଦେବେ ନା?
ଅବଭିୟସଲି ଅଭିନୟ ମୁଁ କାହିଁ ଛାଡ଼ିବି, ଅଭିନୟ ମୋର ପରିଚୟ। ଓଡ଼ିଶାରେ ମୋତେ ଯେଉଁ ଲୋକ ଚିହ୍ନିଛନ୍ତି କେବଳ ଅଭିନୟ ପାଇଁ।
ବବି ମିଶ୍ର ଆଲବମକୁ ଫେରୁଛନ୍ତି, ବିଦୁସ୍ମିତା ଆଉ ଆଲବମକୁ ଫେରିବେନି?
ହଁ, ନିଶ୍ଚୟ ଫେରିବି, ଭଲ ସୁଯୋଗ ମିଳିଲେ ଫେରିବି।
କରିବେ ଆଉ କୁଆଡେ?
ଚାୟବାଲା ବାବୁକୁ ଆସିକି ବହୁତ ଭଲ ଲାଗୁଛି। ଆଜି ମୋତେ ଏଇଠି ଇନଭାଇଟ୍ କରିଥିବାରୁ ବହୁତ ଭଲ। ଭାଇ, ବାହାଘରରେ ଅଟକି, ତମର ତ ବାହା ହବାର ନାହିଁ, ତମେ ଏତେ ଜ୍ଞାନ ନେଇ କ'ଣ କରିବ?
ଆଚ୍ଛା, ଚାୟ ବାଲା ବାବୁ ଚାୟ ବାଲା ବାବୁ ଆସିଛନ୍ତି, ତାପରେ ଆଜି ତ ଆସିଛନ୍ତି ଗେଷ୍ଟ, ହଜବେଣ୍ଡକୁ ନେଇକି ଚାୟ ବାଲା ବାବୁ ଆସିବେ, ଭଲ ଜିନିଷ ମିଳେ।
ହଁ, ହଜବେଣ୍ଡକୁ ନେଇ ହଁ, ଅବଭିୟସଲି ଆସିବି। ଯେହେତୁ ନୂଆ ଓପନ୍ ହେଇଛି, ତାର କିଛି ବି ଡିସେସ୍ ମୁଁ ଟ୍ରାଏ କରିନି, ଅବଭିୟସଲି ଟ୍ରାଏ କରିବି।
ଯେ ୟା ପୂର୍ବରୁ ମାନେ ବାହାଘର ପରେ ଯୋଉ ଡେଟ୍ରେ ଯାଆନ୍ତି, ଆପଣ ଯାଇଛନ୍ତି ନା ସେମିତି କିଛି
ସୁମନ
ନା, ବାହାଘର ପରେ ଏବେ ମୁଁ ଖାଲି ଗାଁ ବୁଲୁଛି, ମାମୁଁ ଘର ବୁଲୁଛି, ମନ୍ଦିର, ହଁ, ମନ୍ଦିର ଆମେ ଯାଇଛୁ, କିନ୍ତୁ ପ୍ରପର୍ ଡେଟ୍ ବାଲାରେ ମୁଁ ଏପର୍ଯ୍ୟନ୍ତ ଯାଇନି।
ବୁଲିବାକୁ ମନ୍ଦିର? ଓକେ।
ମନ୍ଦିର ଗଲେଣି ଦି ଜଣ ମିଶିକି କୁଆଡେ?
ହଁ, ଗଲୁଣି, ଆମ ଘର ପାଖରେ ମନ୍ଦିର ଥିଲା, ବାସ୍ ପୁରୀ ଯାଇନୁ ଏପର୍ଯ୍ୟନ୍ତ, ପୁରୀ ଯିବାର ଅଛି ଆଗକୁ। ଘଟଗାଁ ଯାଇଥିଲୁ। ମୋ ବ୍ଲଗ୍ରେ ଯଦି ଆପଣ ଦେଖିଥିବେ, ଯଦି ମୋ ବ୍ଲଗ୍ରେ, ତାହେଲେ ଆମେ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଇଥିଲୁ। ତାପରେ ଆମ ଘର ପାଖରେ ସାଇବାବାଙ୍କ ମନ୍ଦିର ଅଛି, ଜଗାର ମନ୍ଦିର ଅଛି, ତ ଆମେ ବହୁତ ମନ୍ଦିର ଦର୍ଶନ କରିସାରିଲୁଣି।
ବାହାରକୁ ଯିବା ପାଇଁ କୁଆଡେ ପ୍ଲାନିଂ କଲେଣି ଦି ଜଣ?
ଯିବେ ଆପଣ? ନହେଲେ ତ ମୁଁ ବାଇଟ୍ କରିକି ପଠେଇଦେବି ଆପଣଙ୍କ ଚ୍ୟାନେଲକୁ।
ବାହାରକୁ କୁଆଡେ ଯିବା ପାଇଁ ମ୍ୟାଡ଼ାମ?
ଅବଭିୟସଲି ବାହାଘର ପରେ ସମସ୍ତେ ବୁଲିବାକୁ ଯାଆନ୍ତି। ଏବେ ଟିକେ ଆମେ ଫ୍ୟାମିଲିକୁ ଟାଇମ୍ ଦେଉଛୁ। ଯେମିତି ମୁଁ କହିଲି, ଗାଁକୁ ଯାଇଥିଲୁ, ଗାଁରେ ଆମର ବହୁତ ବଡ଼ ଫ୍ୟାମିଲି, ମୋ ଶାଶୁଘର ଫ୍ୟାମିଲି, ସେଠି ଆମେ କିଛି ଦିନ ରହିକି ଆସିଲୁ। ମାମୁଁ ଘରକୁ ଯିବାର, ମାନେ ମାମୁଁ ଶ୍ୱଶୁରଙ୍କ ଘରକୁ ଯିବାର ଅଛି, ତାପରେ ମୋ ଘରକୁ ବି କିଛି ଟାଇମ୍ ପାଇଁ ଯିବାର ଅଛି। ତ ଟିକେ ଫ୍ୟାମିଲିକୁ ଟାଇମ୍ ଦେଲା ପରେ ଆମେ ଅଗେନ୍ ବୁଲିବାକୁ ଯିବୁ, ତାପରେ ଅଗେନ୍ କାମ ଷ୍ଟାର୍ଟ କରିବୁ।
ମା ଘର ଛାଡିକି ଶାଶୁ ଘରକୁ ଆସିଲେ, ଟିକେ ବି ମାନେ ମା ଘର କଥା ମନେ ପଡୁନି?
କେମିତି ମନେ ପଡିବନି?
ଅବଭିୟସଲି ମନେ ପଡ଼ିବ, କେମିତି ମନେ ପଡ଼ିବନି? ବାହା ହେଇଛି ମାନେ, ବାପ ଘର ଛାଡ଼ିକି ଆସିଛି ମାନେ ବାପ ଘର ଲୋକ କଥା ମନେ ପଡ଼ିବନି?
ତ ଝିଅମାନେ ବାହା ହେଲା ପରେ ମା ସହିତ 5-6 ଥର ମାନେ ନାଇଁ, ଝିଅମାନେ ବାହା ହେଲା ପରେ ଆକ୍ଚୁଆଲି ମା ମାନଙ୍କ ସହିତ 5-6 ଥର ଯାହାହେଲେ ବି କଥା ହୁଅନ୍ତି, ତାଙ୍କୁ ନହେଲେ ଭଲ ଲାଗେନି।
ଚାଇବାଲା ବାବୁ ଆପଣଙ୍କୁ ପିଟିବେ ଧରିକି, ତାଙ୍କର ପ୍ରମୋସନ ତ କିଛି ହଉନି। ହଁ,
ମା ଏଇଟା ସେଇଟା, ଆପଣ ସେମିତି ମାଙ୍କ ସହିତ ସବୁ ସେୟାର କରୁଛନ୍ତି ନା କଣ?
ହଁ, କରୁଛି। ମାମା ଯେତେବେଳେ ଫୋନ୍ କରୁଛି ମୁଁ କଥା ହଉଛି, ମୁଁ ଯେତେବେଳେ ଫୋନ୍ କରୁଛି ମାମା କଥା ହଉଛି।
ଏ ଭାଇ ଗିଫ୍ଟ କଣ ଦେଲେ, କିଛି କହିଲେନି ତ?
ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଭାଇ ମୋତେ ଗିଫ୍ଟ ଦେଇଛନ୍ତି, ପହରଦିନ ହିଁ ଦେଇଛନ୍ତି। ଏଇଟା ଭାଇ ଧରିଛନ୍ତି ସୁନ୍ଦରିଆ ଫୋନ୍ଟା।
ଆଉ ଆପଣ କଣ ଦେଲେ, କିଛି କହିଲେ?
ମୁଁ ଭାଇଙ୍କୁ ଏପର୍ଯ୍ୟନ୍ତ କିଛି ଗିଫ୍ଟ ଦେଇନି। ଭାଇ କହିଲେ ମୋ ସମୟ ଆସିଲେ ମୁଁ ମାଗିଦେବି।
ଶାଶୁଘର ଗର୍ବ କରନ୍ତି ନିଜେ ଯାଉଛୁ ଗୋଟେ ହିରୋଇନ ବୋହୂ ପାଇଲୁ, ଯିଏକି ଆଗ ଧାଡ଼ିରେ ଆପଣ ଅଛନ୍ତି, ସେଠି ରହୁ ସେ।
ସେଟା ତ ମାମା କହିପାରିବେ ବେଟର। ମୁଁ ଭାବୁଛି ସେମାନେ ମୋ ପ୍ରତି ପ୍ରାଉଡ଼ ଫିଲ୍ କରୁଥିବେ, ଯେହେତୁ ମୁଁ ତାଙ୍କ ଘରର ବୋହୂ ହେଇଛି, ତ ତାଙ୍କୁ ପଚାରିଲେ ବେଟର ଜଣାପଡ଼ିବ। ନେକ୍ସଟ ଟାଇମ୍ ମୁଁ ପଚାରିକି ଆସିବି ଘର ଲୋକଙ୍କୁ।
କିଛି ଫିଲ୍ମ ଆସିବାକୁ ଯାଉଛି ଆପଣଙ୍କର ଦି ଜଣ ମିଶିକି?
ନା ନା ନା, କିଛି ବି ଏବେ ଫିଲ୍ମ ଆସିବାକୁ ଯାଉନି। ଯେବେ ଫିଲ୍ମ ଆସିବ ସେବେ ମୁଁ ଆପଣଙ୍କୁ ନିହାତି ଭାବେ ଜଣେଇବି।
ଆଚ୍ଛା ସୁମନ, ଏବେ ଏତେ ଦିନ ଭିତରେ ଶାଶୁଘରେ କଣ ଭଲ ଖାଇବା ପାଇଁ ଡିସ୍ ବନେଇକି ଦେଇ ସାରିଲେଣି?
ତା ପାଇଁ ଆପଣଙ୍କୁ ମୋ ବ୍ଲଗ୍ ଦେଖିବାକୁ ପଡ଼ିବ, ରିଅଲ୍ ସୁମନ ପଟ୍ଟନାୟକ। ମୁଁ ଡେଲି ବ୍ଲଗ୍ ଛାଡ଼ୁଛି ଭାଇ, ରିଲ୍ସ ବି ଛାଡ଼ୁଛି, ତ please do watch Real Suman Patnaik. Thank you so much.
ଶ୍ୱଶୁରଙ୍କୁ ଆମେ ପଚାରିଥିଲୁ, ସେ କହିଥିଲେ ମୋ ବୋଉ ଭଲ ଭଲ ରୋଷେଇ କରେ।
ଭାଇ, ଆମେ ଚାୟବାଲା ବାବୁକୁ ଆସିଛନ୍ତି, ପ୍ଲିଜ୍ ତାଙ୍କର ପ୍ରମୋସନ୍ କରୁ। କେତେ ସୁନ୍ଦର ଭାବେ ସଜେଇଛନ୍ତି ସେମାନେ।
ନା ତାଙ୍କର ପ୍ରମୋସନ
ତ ପ୍ଲିଜ୍ ଏବେ ମୋ ବାହାଘର କଥା ଛାଡ଼ିକି ତାପରେ ଯଦି ଆପଣ କିଛି କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ଅଛି ପଚାରନ୍ତୁ, ନହେଲେ ଆମେ ଏଇଟାକୁ ଏଣ୍ଡ କରିବା।
ହଁ, ତ ଆଉ କିଛି ପ୍ଲାନିଂ ଅଛି ମ୍ୟାଡ଼ାମ?
ହଁ, ମୁଁ ଭାବୁଛି ଚାୟବାଲା ବାବୁର ଆଉ ଗୋଟେ ନୂଆ ଫ୍ରାଞ୍ଚାଇଜି ମୁଁ ନେବି, ମୁଁ ଗୋଟେ ନୂଆ ଖୋଲିବି, ନହେଲେ ତାଙ୍କୁ ଜଏନ୍ କରିବି।
ଆଜି ମୁଁ ଚାୟବାଲା ବାବୁ ପଚାରୁଛି।
ଠିକ ଅଛି।
ହଁ,
ହଁ, ପ୍ଲିଜ୍।
ଆଜି ଚାୟବାଲା ବାବୁ ଆସିଛନ୍ତି, ତ ଏଇ ଚାୟବାଲା ବାବୁ ସେଟ୍ରେ ଆପଣ ସୁମନଙ୍କ ପାଇଁ ଗୋଟେ ଗୀତଟେ ଡେଡିକେଟ୍ କରନ୍ତୁ।
ମୁଁ ସୁମନଙ୍କ ପାଇଁ କାହିଁକି?
ସରି, ସାପ୍ଲିନଙ୍କ ପାଇଁ।
ଏଇଟା ଚାୟବାଲା ବାବୁର କ୍ୱେଶ୍ଚିନ୍, ତମେ ବୁଝିଲ ଭାଇ।
ହଁ, ଏଇଟା ଚାୟବାଲା।
Thank you so much.
ଗୋଟେ ଗୀତରେ Madam, ଗୋଟେ ଭାଇଙ୍କ ପାଇଁ, ମ୍ୟାଡ଼ାମ ଭାଇଙ୍କ ପାଇଁ ଗୋଟେ ଗୀତ।
Please ଆପଣମାନେ ଚାୟବାଲା ବାବୁରେ ଆଜି ଏନ୍ଜୟ କରନ୍ତୁ। ଏଠିକାର ଚା ମୋତେ ବହୁତ ବଢ଼ିଆ ଲାଗେ।
ହଁ, ଭାଇଙ୍କ ପାଇଁ ଗୋଟେ ଗୀତ, ସେଇ ଯୋଉ ଗୀତ, ସେ ଯୋଉ ପ୍ରାର୍ଥନା ଗୀତଟା ନା, ପ୍ଲିଜ ପ୍ଲିଜ।
କାହିଁକି ରୁଫଟପ୍ ଅଛି ବୋଲି ଗୀତ? ହଁ, ନୂଆ ଗୀତ ଆସିଛି ଆମର ପ୍ରାର୍ଥନା।
ପ୍ରାର୍ଥନା, ହଁ, ଦି ପଦ, ଦି ପଦ, ଦି ପଦ, ପ୍ଲିଜ ପ୍ଲିଜ।
ମୋ ଭଏସ୍ ଆପଣ ନାଇଁ, ଦି ପଦ ମୁଁ ଗାଇଲେ ଏଇଠି କର୍କଶ ସ୍ୱର, ଯେଉଁମାନେ ସାଇଡ଼୍ରେ ବସିଛନ୍ତି ଆମର କଷ୍ଟମର, ଦୟାକରି ମୋତେ କ୍ଷମା କରନ୍ତୁ।
କିଛି ନା, ଆମକୁ ଭଲ ଲାଗେ।
ବାହାଘର ଦିନ ଆପଣ କହିଥିଲେ
ସାପ୍ଲିନ୍ ଆସ ଓ ଭାଇ, ବାହାଘର, ମୋ ବାହାଘର ସରିଗଲା ଭାଇ।
ବାହାଘର ଦିନ ଆପଣ କହିଥିଲେ ମାଇକ୍ ଫାଟିଯିବ, ଆଜି କହୁଛନ୍ତି।
ଆଜି ତ ବାହାଘର ଦିନ ଫାଟିଯିବ, ମାନେ ଆଜି ବି ଫାଟିଯିବ। ତ ନୂଆ ଫିଲ୍ମ, ସରି, ନୂଆ ଗୀତ ଆସିଛି ଆମର, ମ୍ୟୁଜିକ୍ ଭିଡ଼ିଓ ପ୍ରାର୍ଥନା, ବାବୁ ଭାଇ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ଲିଜ୍ ଦେଖନ୍ତୁ।
ହଉ ମ୍ୟାଡ଼ାମ, ଧନ୍ୟବାଦ, ଧନ୍ୟବାଦ।
Thank you.
ରୋଷେଇ ମୁଁ ଯେହେତୁ ଭଲ କରେ, ଖାଇବା ବିଷୟରେ ମୁଁ ଜାଣିପାରିବି କୋଉଠି ଭଲ ହୁଏ କି ନ ହୁଏ।
ଟୋଟାଲ ଆଜି ଫ୍ୟାମିଲି ପ୍ୟାକେଜ, ସାର୍ ବି ଆସିଛନ୍ତି, ଝିଅ ବି ଆସିଛି।
ଆଜି ପୁରା ଫ୍ୟାମିଲି ପ୍ୟାକେଜ। ଲକିଲି କିଛି ପଲିଟିକାଲ କାମରେ ସିଏ ଆସିଥିଲେ, ଆଉ ଯେହେତୁ ପରିବାର ସମସ୍ତେ ଥିଲେ, ସାଙ୍ଗରେ ଯାଇକି ଖାଇବା ବାଣ୍ଟିବା ପରିବାର ସହିତ ଭଲ ଲାଗେ ମିଶିକି ଖାଇବାଟା।
ଆଚ୍ଛା, ବିଦୁସ୍ମିତା ଆସିକି କ'ଣ ଖାଇଲେଣି ଏଇଠି?
ମୁଁ ସୁପ୍ ପିଇ ସାରିଲିଣି, ଚିକେନ୍ 65 ଖାଇସାରିଲିଣି, ଆଉ ମସରୁମ୍ ଖାଇସାରିଲିଣି।
ଯେ ମ୍ୟାମ୍, ଆପଣ କହିଲେ ଯେ ଘରେ ସମସ୍ତେ ଭେଜ୍, ଆପଣ କିନ୍ତୁ ନନଭେଜ୍। ଘରେ ରୋଷେଇ ହେଲେ ଗୋଟେ ନନଭେଜ୍ ବାର ଦିନ ଆପଣ କ'ଣ କରନ୍ତି ଭେଜ୍ ହେଇଗଲେ?
ମାନେ ଯେତେବେଳେ କାହିଁକି କ'ଣ କି ପାଲା ଭାରି ପଡ଼ିଯାଏ, ଯେମିତି ସ୍ୱାମୀ, ଝିଅ, ଦିଅର ସବୁ ଯାକ ବେଶୀ ହେଇଯାଇଥାନ୍ତି, ମୁଁ ଏକଲା ନନଭେଜ୍ ହେଲେ ମୁଁ ବାଧ୍ୟ ହେଇକି ଖାଏନି ସେଦିନ।
ଛାଡ଼ି ଦିଅନ୍ତି।
ଆଜିର ସତ କଥା କହିବି, ଶୁକ୍ରବାର ଅଛି ତ ଆଜି ସକାଳୁ ଯେହେତୁ ସେମାନେ ଘରେ ଅଛନ୍ତି, ମୁଁ ରୋଷେଇ କରିନଥିଲି, ମୁଁ ପାଗଳ ହେଇକି ଥିଲି, ଚାଏ ବାଲା ବାବୁ କେତେବେଳେ ଯିବି ଆଉ ଖାଇଦେବି ବହୁତ ଗୁଡ଼ିଏ ନନଭେଜ୍ ମିଶେଇକି। ତ ଆସୁ ଆସୁକା ମୁଁ କହିଲି, ଭାଇ କିଛି ଦେନା, ମୋତେ ନନଭେଜ୍ ଆଗ ଦେଇଦେ।
ମନସ୍କାମନା ପୂର୍ଣ୍ଣ ହେଇଗଲା?
ହଁ, ପୁରା ହେଇଗଲା।
ଆଚ୍ଛା ମ୍ୟାଡ଼ାମ, ଯଦି ଖାଇବା କମ୍ପିଟିସନ ହୁଏ ତ ଆପଣ ଏମିତି କିଛି କମ୍ପିଟିସନ ନେଇଥିବେ ଯୋଉଟାରେ କି ଆପଣ ୱିନ୍ ହେଇଥିବେ, କ'ଣ ଏମିତି ଖାଇବା କିଛି ଖାଇଥିବେ?
ନାଇଁ, ମୁଁ ଅତ୍ୟଧିକ ଖାଇପାରିବିନି। ସେମିତି କହିବାକୁ ଗଲେ ଯଦି ମୋର ଫେଭରେଟ୍ ଖାଦ୍ୟ ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅବଢ଼ା। ସେଇଟା ତା ଆଗରେ ମୁଁ ସବୁକିଛି ଖାଦ୍ୟ ଛାଡ଼ି ଦେଇପାରିବି। ମୁଁ ସେଇଟା ହିଁ ବେଶୀ ଖାଇଦିଏ। ଶ୍ରୀମନ୍ଦିରରେ ବସିକି ଯେଉଁ ଖାଦ୍ୟ ଖାଇବାର ମାନେ ଭାଗ୍ୟ, ସେଇଟା ସବୁ ସମସ୍ତଙ୍କୁ ମିଳିବା। ମୋତେ ଯେତେବେଳେ ସୁଯୋଗ ମିଳେ ମୁଁ ଶ୍ରୀମନ୍ଦିର ଖାଦ୍ୟ ଖାଇବି, ସେ ତା ଆଗରେ ସବୁକିଛି ଫିକା।
ଆଚ୍ଛା, ଆଜି ସେକ୍ସି ବିଲିଙ୍କ ବାବୁସାନ ଆସୁଛନ୍ତି।
ବାବୁସାନ ଆସିବାର ଥିଲା, କିଛି ଗୋଟେ କାମରେ ବ୍ୟସ୍ତ ଯୋଗୁଁ ସେ ଆସିପାରିନାହାନ୍ତି। ମୋତେ ମେସେଜ କରିଥିଲେ।
କେତେ ମିସ୍ କରୁଛନ୍ତି?
ଦେଖିବା। ମାନେ ବାବୁସାନକୁ, ବାବୁସାନ ତ ମୋ ପାଇଁ ସୁପରଷ୍ଟାର ସିଏ ତ ନ୍ୟାଚୁରାଲି ପୁରା ଓଡ଼ିଶାବାସୀ ତାକୁ ମିସ୍ କରନ୍ତି, ତ ମୁଁ କାହିଁ କରିବିନି?
ମାନେ ଆଜ ଏ ସେକ୍ସି।
ବାବୁସାନ ଯୋଉ ସୁପରଷ୍ଟାର, ତାହେଲେ ଅନୁଭବ କୁଆଡ଼େ ଯିବେ?
କ'ଣ କହିଲେ?
ବାବୁସାନ ଯୋଉ ସୁପରଷ୍ଟାର।
ଶୁଣିନି ନା ତାଙ୍କର, ସରି।
ମ୍ୟାଡ଼ାମ, ଆପଣ ଯୋଉ ତାଙ୍କ ଘରକୁ ଯାଇଥିଲେ, ବାବୁ ଭାଇଙ୍କ ଘରକୁ ଯାଇଥିଲେ, ଘରେ ଟାଇମ ସ୍ପେଣ୍ଡ କଲେ, କେମିତି ଥିଲା ସେ?
ନାଇଁ, ଏଇଟା ଆପଣମାନେ ଭାବୁଥିବେ କି ବାବୁ ସହିତ ମୁଁ ଏଇଟା ଯେହେତୁ ଫଟୋ ପୋଷ୍ଟ କରିଛି ବୋଲି ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ବାବୁସାନ ନିଜେ ଗୋଟେ ଭଲ କୁକ୍। ମୁଁ ବହୁତ ଟାଇମ୍ ଅଲଗା ବେଳେ ବି ତାଙ୍କ ଘରକୁ ଯାଏ, ଗୋଟେ ପରିବାର ସହିତ ଟିକେ ସେ ରୋଷେଇ କରି ମୋତେ ନିଜେ ଖାଇବାକୁ ଦିଏ ବି କରିକି।
ସେ ରାନ୍ଧନ୍ତି ଖାଇବା? କଣ ଦେଇଛନ୍ତି ଖାଇବାକୁ?
ସେ ଲାଷ୍ଟ ଟାଇମ୍ ଗୋଟେ ଫିସ୍ର ଷ୍ଟୁ ବନେଇଥିଲା। ଆଉ ଟିକି ଅପାଙ୍କ ସହିତ, ଉତ୍ତମ ଭାଇଙ୍କ ସହିତ ଯେଉଁ ପରିବାର ସମ୍ପର୍କ ଅଛି, ବହୁତ ଟାଇମ୍ ମୁଁ ଏମିତିରେ ବି ଖାଲିରେ ଯାଏ ଘରକୁ ପରିବାର ସହିତ ବସିକି ମିଶିବାକୁ। ଯେଉଁଟା ଗୋଟେ ଅକେଜନ୍ ଥିଲା, ସେଇଟା ଫଟୋ ପୋଷ୍ଟ କରିଥିଲି ମୁଁ।
ଆଜ୍ଞା।
ଅଦରୱାଇଜ ବାବୁସାନ ନର୍ମାଲ, ସେ ଘରେ ଯେମିତି ପୁରା ନର୍ମାଲ ଗୋଟେ ମଣିଷ, ସେ ସେଇଭଳିଆ ବିହେଭ୍ କରେ। ଆମ ସହିତ ମିଶିକି ଖାଇବା, ବସିବା, ଖଟି କରିବା ସବୁ ସେମିତି।
ଆଚ୍ଛା ମ୍ୟାଡ଼ାମ,
କୋଉ ଡିଶଟା ମ୍ୟାଡ଼ାମ ଭଲ ବନାନ୍ତି ବାବୁସାନ? ହଁ।
ବାବୁସାନ ବି ବଢ଼ିଆ ସବୁ ବିଷୟରେ ଟିକେ, ବେସିକାଲି କଣ୍ଟିନେଣ୍ଟାଲ ଫୁଡ ସେ ବେଶୀ ଭଲ ବନାନ୍ତି।
ମାନେ ସେଥିରେ କଣ କଣ ଯାଏ ତଥାପି?
ମୋତେ ଯାହା ଲାଷ୍ଟ ଟାଇମ୍ ଖୁଆଇଥିଲେ, ସେ କଙ୍କଡ଼ା ବି ପସନ୍ଦ କରନ୍ତି, ମୋ ହାତ ରୋଷେଇ କଙ୍କଡ଼ା ଆଉ ଷ୍ଟିମ୍ ଫିସ୍, ଯେଉଁ ଭେକ୍ଟି ଫିସ୍, ଏଗୁଡ଼ା ସବୁ ସେ ବହୁତ ବଢ଼ିଆ ବନାନ୍ତି।
ବନାନ୍ତି, ଆପଣ ଖାଇଛନ୍ତି ତାଙ୍କ ହାତରୁ?
ମୁଁ ମୋତେ କରିକି ସେ ଖାଇବାକୁ ଦେଇଛନ୍ତି।
ଆଉ ଯେହେତୁ ଗୋଟେ ବିଦୁସ୍ମିତା ନାଁ ଅଛି, ଖାଇବା ପିଇବାରେ ଏମିତି କରୁଛନ୍ତି କିଛି ଡାଇଟିଂ କରନ୍ତି ବିଦୁସ୍ମିତା?
ଡାଇଟିଂ କରେନି ମୁଁ, ଖାଇକି ବନ୍ଦ କରିବା ପସନ୍ଦ କରେ, ଏକ୍ସରସାଇଜ କରେ।
ତାହେଲେ ଜିମ୍ କଣ ପାଇଁ ଯାଉଛନ୍ତି? ଜିମ୍ ଯାଉଛନ୍ତି
ଖାଅ, ଖାଇବାର ଯେଉଁ ଲାଳସାଟା ଅଛି, ଇଚ୍ଛା ଅଛି ଭାଇ, ମଣିଷ ଜୀବନ ଏବେ ପରେ କେତେ କ୍ଷଣ ପରେ ନଥାଏ। ଭଲସେ ମନ ଇଚ୍ଛା ଖାଇଦେବା, ତାପରେ ଏକ୍ସରସାଇଜ କରିବା। ମୁଁ ଏକ୍ସରସାଇଜ କରୁଛି ରେଗୁଲାର।
ଜିମ୍ ଯାଇକି ମଟନ ଚିକେନ ସବୁ ଛଡ଼େଇ ଦଉଛନ୍ତି।
ନା, ମୁଁ ଜିମ୍ ଯାଏନି, ଜିମ୍ ଯାଉନି, ବନ୍ଦ କରିଦେଇଛି, ୟୋଗା କରୁଛି।
ଆଚ୍ଛା, ବିଦୁସ୍ମିତାକୁ ଯେତେବେଳେ ସେକ୍ସି ବିଲି ଡକାଯାଏ, ସେତେବେଳେ ବିଦୁସ୍ମିତାକୁ ଖରାପ ଲାଗେ?
ଆଉ ସେ ନାଁ କହିବାନି, ଏବେ ମୁଁ ଗୋଟେ ରାଜନୀତି ଯୁଗକୁ ପଳେଇଛି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି ତ ମୋତେ ଆପଣମାନଙ୍କ ଥ୍ରୁରେ କିଛି ଲୋକଙ୍କ ପାଖରେ ଯଦି ପହଞ୍ଚିକି କିଛି ସହଯୋଗ, କିଛି କାମ ସେମାନଙ୍କ ପାଇଁ କରିପାରିବି। ସମସ୍ତେ ଆପଣମାନେ ବି ଦେଖିଛନ୍ତି, ଯେମିତି ଆମର ଡେଫ୍ ଆଣ୍ଡ ଡମ୍ସ ବ୍ଲାଇଣ୍ଡ ସ୍କୁଲର ଛୁଆମାନଙ୍କ ସହିତ ହଉ, କିଛି ଅସହାୟ ଲୋକମାନଙ୍କ ପାଇଁ, ସେଇ ଦିଗରେ ଏବେ ମୁଣ୍ଡଟା ପୁରା ଅଛି। ତମେ ସେକ୍ସି ବିଲିଟାକୁ ପୁରା ହଟେଇ ଦିଅ, ବିଦୁସ୍ମିତା ଅପା ସମାଜସେବୀ ବାସ୍।
ଏବେ ପୁରା ଭଲ ବିଲେଇ ହେଇଯାଇଛନ୍ତି। ସେକ୍ସି ବିଲେଇରୁ ରାଜନୀତି ଗଲା ପରେ ଭଲ ବିଲେଇ ହେଇଯାଇଛନ୍ତି।
ଏବେ ବିଲେଇ ସମାଜ ସେବା କରିବେ।
ଆଜ୍ଞା, ବିଲେଇ ତ ବିଲେଇ ମାନେ ସମାଜସେବା କ'ଣ କରିବେ, ଖାଇଯିବେ ସବୁ।
ଆଚ୍ଛା ମ୍ୟାଡ଼ାମ, ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଲି ମାନେ କହିଲେ ମାନେ ବିଦୁସ୍ମିତା ନାଁ ହିଁ ଆସେ ଆକ୍ଚୁଆଲି।
ଯାଉ, ସେଥିପାଇଁ ଓଡ଼ିଶାବାସୀଙ୍କ ପାଖରେ ମୁଁ ଋଣୀ, ଗୋଟେ ସ୍ୱତନ୍ତ୍ର ନାଁ ଦେଇଛନ୍ତି।
ଅପା, ଆପଣ ଆଉ କେବେ ଅଭିନୟ ଆଡକୁ ମୁଣ୍ଡ ଦେବେ କି?
ଅବଭିୟସଲି ଅଭିନୟ ମୁଁ କାହିଁ ଛାଡ଼ିବି? ଅଭିନୟ ମୋର ପରିଚୟ। ଓଡ଼ିଶାରେ ମୋତେ ଯେଉଁ ଲୋକ ଚିହ୍ନିଛନ୍ତି କେବଳ ଅଭିନୟ ପାଇଁ।
ବବି ମିଶ୍ର ଆଲବମକୁ ଫେରୁଛନ୍ତି, ବିଦୁସ୍ମିତା ଆଉ ଆଲବମକୁ ଫେରିବେନି?
ହଁ, ନିଶ୍ଚୟ ଫେରିବି, ଭଲ ସୁଯୋଗ ମିଳିଲେ ଫେରିବି।
କରିବେ? ଠିକ ଅଛି, thank you madam.
Thank you, thank you.
Thank you.
କେତେ ଭଲ ପାଆନ୍ତି ଆପଣ?
ବହୁତ।
ହିରୋଇନ ମାନେ ବା କଣ ସବୁ କଣ ମାଚା ଫାଚା ପିଅନ୍ତି ନା କଣ?
ନା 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 ଭାଇ, ମୁଁ ପିଓର ଚା ପିଏ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ନହେଲେ ତ ଦିନକୁ ଯିଏ ଯେତେ ଥର ଯାଚି ପାରିଲା ମୋତେ ଚା। ମୋ ବ୍ଲଗ୍ରେ ବି ଆପଣମାନେ ଦେଖିଥିବେ, ସୁଟିଂ ମଝିରୁ ଆମେ ସବୁ ଚା ପିଇବା ପାଇଁ ଗ୍ରୁପ୍ କରିକି ପଳଉ। ତ ମୋତେ ଚା ବହୁତ ଭଲ ଲାଗେ।
ବ୍ଲାକ୍ କଫି ମ୍ୟାଡ଼ାମ, କଫି ପିଅନ୍ତି?
ନା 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 ନା, ବ୍ଲାକ୍ କଫି ମୁଁ ପିଏନି, ପିତା ଜିନିଷ ମୁଁ ପିଏନି। ମୁଁ ପୁରା ଆମର ଯେମିତି ଅଦା ପକେଇକି କ୍ଷୀର ଚାହା ହୁଏ, ସେମିତି ହିଁ ପିଏ।
ଶାଶୁଘରେ ସମସ୍ତଙ୍କୁ ଚା ବନେଇକି ଦେଲେଣି କି ନାଇଁ?
ହଁ, ଅବଭିୟସଲି। ମୁଁ ଯେହେତୁ ମୋ ଶାଶୁଙ୍କର ଗୋଟେ ବୋଲି ବୋହୂ, ଆଉ କିଏ ବନେଇକି ଦେବ? ମୁଁ ହିଁ ଦେଉଛି। ଆଉ ମୋ ସ୍ୱାମୀ ଯେହେତୁ ଚାହା ପିଅନ୍ତିନି, ମୁଁ ଆଉ ମୋ ଶାଶୁ ଏବେ ଚାହା ପାର୍ଟନର ହେଇଯାଇଛୁ। ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଚାହା ପିଆ ହେଉଛି।
ଓକେ, ଯେ ଆଜି ଆମେ ଆପଣଙ୍କୁ ଏକା ଦେଖିଲୁ ତ ସେଥିପାଇଁ ଆମକୁ ଟିକେ ଅକ୍ୱାର୍ଡ ଲାଗୁଛି। ଭାଇ ସବୁବେଳେ ପାଖରେ ଠିଆ ହୁଅନ୍ତି ତ ମୁଁ ସେଥିପାଇଁ ପଚାରିଲି ଯେ ହ୍ୱେର୍ is ଭାଇ?
ଭାଇ ଆସିବେ, ଭାଇଙ୍କର କାମ ଥିଲା ଗୋଟେ ଅର୍ଜେଣ୍ଟ କାମ, ସେ ସାରିବାକୁ ଯାଇଛନ୍ତି। ଯେହେତୁ ଦୋକାନଟା ବନ୍ଦ ହେଇଯିବ, ତ ଭାଇ ଆମକୁ ଡ୍ରପ୍ କରିଦେଇକି ପଳେଇଲେ। ଆଉ ହାଫ୍ ଆନ୍ ଆୱାର ଭିତରେ ଭାଇ ଆସିଯିବେ।
ଯେ ହଁ, ପଚାର।
ସୁମନ ବିନା, ସାପ୍ଲିନ ବିନା ସୁମନ ଟିକେ ଅଧୁରା ଲାଗୁଛନ୍ତି।
ନା ନା, କାହିଁକି, ମୋର କ'ଣ କିଛି ଅସ୍ତିତ୍ୱ ନାହିଁ?
ବିନା।
ନାଇଁ, ଯାହାହେଲେ ବି ବର୍ତ୍ତମାନ ବିବାହ କରିସାରିଲେଣି ଯେହେତୁ, ସ୍ୱାମୀ ବିନା ସ୍ତ୍ରୀ।
ବିବାହ କରିସାରିଲେ କ'ଣ ସ୍ୱାମୀକୁ ଧରି ଧରି ବୁଲିବି? ସମସ୍ତେ ଜାଣିଲେ ପା, ବିବାହ ଦିନ ସ୍ୱାମୀକୁ ଧରିକି ବାହା ହେଲି, ସରି, ସାପିନକୁ ଧରିକି ବାହା ହେଇକି ସ୍ୱାମୀ କଲି। ତାପରେ କାମ ପଡ଼ିଲେ ତ ପୁଣି ଏକା ଯିବାକୁ ପଡ଼ିବ ନା।
ଆଚ୍ଛା ମ୍ୟାଡ଼ାମ, ଯେତେବେଳେ ବାହା ହେଇନଥିଲେ ତା ପୂର୍ବରୁ ସାପ୍ଲିନ ଯେମିତି ଥିଲେ, ଏବେ ବାହାଘର ପରେ ମଧ୍ୟ ସେମିତି ଅଛନ୍ତି ନା କିଛି ରୋଲ କରୁଛନ୍ତି?
ରୋଲ୍ ଆଗରୁ କରୁଥିଲେ, ଏବେ ତ ଆମେ ରିଅଲରେ ଅଛୁ। ରୋଲ୍ ଆମେ ଆକ୍ଟିଂ କଲାବେଳେ କରୁ। ନାଇଁ, ଅବଭିୟସଲି ଯେହେତୁ ବାହାଘର ପୂର୍ବରୁ ଆମେ ଅଲଗା ଅଲଗା ରହୁଥିଲୁ, ବହୁତ କମ୍ ଟାଇମ୍ ଦେଖା ହେଉଥିଲା। ସୁଟିଂରେ ଅଲ୍ ବହୁତ ଟାଇମ୍ ଦେଖା ହେଉଥିଲା। ସେତେବେଳର ଆପଣ ବାହା ହେଇଛନ୍ତି ନା ବାହା ହେଇନାହାନ୍ତି?
ନା, ହେବିନି।
ହେଇନାହାନ୍ତି, ହେବେନି, ତାହେଲେ ଆପଣ ଜାଣିପାରିବେନି। ଅଲଗା ନିହାତି ଭାବେ ବାହାଘର ପୂର୍ବରୁ ଯାହା ଥାଆନ୍ତି, ସମସ୍ତଙ୍କର ବିହେଭିଅର ହଉ କି ଗୋଟେ କର୍ତ୍ତବ୍ୟ ଆମେ କହିପାରିବା, ଗୋଟେ ଚେଞ୍ଜ ହୁଏ, ତ କପିରାଇଟ୍ ଲାଗିବ।
ଦେଖନ୍ତୁ, ପ୍ରଥମ କଥା, ଚାଇବାଲା ବାବୁ ଯେଉଁ ଏଇ ଯେଉଁ ରେଷ୍ଟୁରାଣ୍ଟଟା ଅଛି, ମୋର ୟାଙ୍କର ଯିଏ ଓନର୍ ଅଛନ୍ତି ସୌରଭ ବାବୁ, ତାଙ୍କ ସାଙ୍ଗରେ ମୋର ପ୍ରଥମେ ପରିଚୟ ହେଲା ମୋର ଚ୍ୟାଲେଞ୍ଜ ସିନେମା ସୁଟିଂ ଜରିଆରେ। ଏଇ କ୍ୟାଫେରେ ଗୋଟେ ଆମର ଚ୍ୟାଲେଞ୍ଜ ଫିଲ୍ମର ଗୋଟେ ସିକ୍ୱେନ୍ସ ସିନ୍ ସୁଟ୍ ହେଇଥିଲା। ତ ସେଇ ଫିଲ୍ମ ସୁଟିଂ ଜରିଆରେ ଆଜ୍ଞାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା। ତ ଆଜି ତାଙ୍କର ରୁଫଟପ୍ କ୍ୟାଫେ କହିକିରି ନୂଆ ଷ୍ଟାର୍ଟ କଲେ, ତ ଆଜିର ଇନାଗୁରେସନ୍ ଡେ, ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହିବି। ଯେମିତି ଚାଇବାଲା ବାବୁ କହିକିରି ଗୋଟେ ଡିଫରେଣ୍ଟ ନାଁ ଅଛି, ସେମିତି ତାଙ୍କର ସବୁ ଜିନିଷ ଏଠି ଡିଫରେଣ୍ଟ, ବଢ଼ିଆ ନୂଆ ନୂଆ ଭେରାଇଟିର ଚା ମିଳେ, ଖାଇବା ପାଇଁ ଡିଫରେଣ୍ଟ କାଇଣ୍ଡ ଅଫ୍ ସବୁ ଜିନିଷ ଫୁଡ଼୍ ଏଇଠି ଆଭେଲେବଲ୍ ରଖନ୍ତି, ଚାଇନିଜ୍, ଇଣ୍ଡିଆନ୍ ସବୁ। ଆଉ ରୁଫଟପ୍ରେ ଡେଫିନେଟଲି ଏଇଟା ଯେହେତୁ ପୁରୀ ହାଇୱେ, ଆଉ ଲୋକମାନେ ଡେଫିନେଟଲି ଏଠି ବସିକି ଫୁଡ଼୍ର କି ଚାହାର ସବୁ ଜିନିଷ ଏଇଠି ଏନ୍ଜୟ କରିପାରିବେ। ତ ମୁଁ ତାଙ୍କୁ ଡେଫିନେଟଲି କଂଗ୍ରାଚୁଲେସନ୍ସ କହିବି। ଆଉ ଭଗବାନ କରନ୍ତୁ ତାଙ୍କୁ ଆହୁରି ଉନ୍ନତି କରାନ୍ତୁ। ଆଉ ସେ ବହୁତ ପରିଶ୍ରମୀ ଲୋକ, ସେଇଟା ବହୁତ ଖୁସି ଲାଗୁଛି ତାଙ୍କୁ କଥା ହେଇକି ଯେ ନିଜର ନୂଆ ନୂଆ ଇନୋଭେଟିଭ୍ ଆଇଡ଼ିଆ ସବୁ ମୋ ସାଙ୍ଗେ ସେୟାର କରୁଛନ୍ତି। ଭଲ ଲୋକ ଜଣେ, ବହୁତ ସୁନ୍ଦର ଭାବରେ ବନେଇଛନ୍ତି। ଲୋକମାନେ ଆସନ୍ତୁ ଏଠି, ଡେଫିନେଟଲି ଏନ୍ଜୟ କରନ୍ତୁ ଫୁଡ଼୍। ଆଉ
ଭାଇ, ଆପଣଙ୍କୁ କୋଉ ଚା ଭଲ ଲାଗେ? କୋଉ ଚା?
ମୁଁ ଚାହା ଆକ୍ଚୁଆଲି ବେଶୀ ପିଏନି, ବଟ୍ ଶୀତ ଦିନେ କେତେବେଳେ କେମିତି ଯଦି ମୁଣ୍ଡ ବିନ୍ଧେ, ତାହେଲେ ବେଳେବେଳେ ଗୋଲମରିଚ, ଅଳେଇଚ ଏସବୁ ପଡ଼ିକି ଗୋଟେ କଡ଼ା ଚାହା ଯଦି ମୁଣ୍ଡ ବିନ୍ଧେ ତାହେଲେ ହିଁ ପିଏ, ନହେଲେ ନୁହଁ।
କଫି ଭଲ ଲାଗେନି?
ସେମିତି ଯଦି ମୁଣ୍ଡ ବିନ୍ଧେ ତାହେଲେ ହିଁ କେତେବେଳେ କେମିତି କଫି ପିଏ, ବାସ୍।
ଆଚ୍ଛା ଅର୍ଦ୍ଧେନ୍ଦୁ ଭାଇ, ଏବେ କଣ ଡାଇଟରେ ଅଛନ୍ତି କି? ମାନେ ପତଳା ପତଳା ଲାଗୁଛନ୍ତି।
ଲାଗୁଛି। ଭଲ କମ୍ପ୍ଲିମେଣ୍ଟ ଦେଲେ, so nice, thank you so much. ମୁଁ ଚାହୁଁଛି କେମିତି ଆଉ ଟିକେ, ଯେହେତୁ ଲାଷ୍ଟ ଫିଲ୍ମରେ ବହୁତ ମୋର ଦର୍ଶକମାନେ କହିଛନ୍ତି ଆପଣ ଟିକେ ଫିଟ୍ ହେଇକିରି ନେକ୍ସଟ ସିନେମାକୁ ଆସନ୍ତୁ, ଆମେ ଆହୁରି ଭଲ ପାଇବା ଦେଉ। ତ ଦର୍ଶକମାନଙ୍କ ପାଇଁ ମୁଁ ବର୍ତ୍ତମାନ ଚେଷ୍ଟା ଜାରି ରଖିଛି। ଡେଫିନେଟଲି ଗୋଟେ ଭଲ ଲୁକ୍ରେ, ଗୋଟେ ଭଲ ଡିଫରେଣ୍ଟ ଷ୍ଟୋରି ନେଇକିରି ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଆଗକୁ ଆସିବି।
ପୁଅର ବାପା ହେଲା ବେଳେ ଅର୍ଦ୍ଧେନ୍ଦୁ ଆଉ ଟିକେ
ନାଇଁ, ଦେଖନ୍ତୁ, ସେଇଟା ଗୋଟେ ଅଲଗା କଥା। ଫାଦରହୁଡ଼ରେ ପହଞ୍ଚି ଯାଇଛି ମୁଁ ଏବେ। ମୋର ଛୁଆ ବର୍ତ୍ତମାନ ମାତ୍ର 2 ମାସର। ବହୁତ ଜଲ୍ଦି ଆପଣ ସମସ୍ତଙ୍କ ସାମ୍ନାକୁ ମୁଁ ତାକୁ ନେଇକି ଆସିବି, ଆପଣମାନେ ସମସ୍ତେ ଆଶୀର୍ବାଦ ଦେବେ।
ଭାଇ, ଫିଲିଙ୍ଗସ୍ ଏବେ କେମିତି ହଉଛି? ଲାଇକ୍ ଗୋଟେ ନୂଆ ଜୀବନ ଷ୍ଟାର୍ଟ ହେଲା ଭଳିଆ ଲାଗୁଛି କି? ବାପା ହେଲା ପରେ? ବାପା ହେଲା ପରେ।
ମାନେ ସବୁ ଜିନିଷ ଏବେ ଭଲ ଲାଗୁଛି। ମୁଁ କୌଣସି ନେଗେଟିଭ୍ ଆଉ ମୋ ପାଖାପାଖି ଆସୁନାହାନ୍ତି, ସେଇଟା ଗୋଟେ ମୋତେ ଲାଗିଲା ଯାହା ହଉ ଭଗବାନଙ୍କ ବ୍ଲେସିଂସ୍ ମୋ ପୁଅ ଜରିଆରେ ମୋତେ ଭଗବାନ ପଠେଇଛନ୍ତି। ନେଗେଟିଭ୍ ଲୋକମାନେ କି ନେଗେଟିଭ୍ ଭାଇବ୍ରେସନ୍ ମୋ ପାଖାପାଖି ଏବେ ଆଉ ଆସୁନି, କି ଯଦି ବି ଆସେ ମୋତେ କାହିଁ ମୁଁ ଫିଲ୍ ହିଁ କରିପାରୁନି। ସେଇଟା ଗୋଟେ ଭଗବାନଙ୍କ ବ୍ଲେସିଂସ୍ ମୁଁ ଭାବିଛି।
କୁହାଯାଏ ଯେତେ ଟେନସନରେ ଥିଲେ ବି ଘରକୁ ଗଲେ ପୁଅର ମୁହଁ ଚାହିଁଦେଲେ ସବୁ ଟେନସନ ପଳାଏ।
ଡେଫିନେଟଲି ଭଲ କଥା। ସମସ୍ତେ ନିଜ ଛୁଆମାନଙ୍କୁ ଭଲ ପାଆନ୍ତି। ନିଜ ଛୁଆ ଯେତେ ଟେନସନ୍ରେ ଥିଲେ ନିଜ ଛୁଆକୁ ଦେଖିଲେ ଯେମିତି ସବୁ ଜିନିଷ ଭୁଲି ଯାଆନ୍ତି, ମୋର ଠିକ୍ ସେମିତି। ମୋର ସେମିତିରେ ବି କୌଣସି ଏତେ ଟେନସନ୍ ମୁଁ ନିଏନି।
ଆଉ ବାକି ଭଗବାନ ଏତେ ବଡ଼ ଆଶୀର୍ବାଦ ମୋ ଉପରେ କରିଛନ୍ତି, ଏତେ ସୁନ୍ଦର କୁନି ପୁଅଟା ଯେତେବେଳେ ବି ଦେଖିବି ମୁଁ ଖୁସି ଲାଗୁଛି ମୋତେ।
ଉପରେ ଶୁଶୁ କଲାଣି ନା ନାଇଁ? ପୁଅ ଉପରେ ଶୁଶୁ କଲାଣି ନା
ଥରେ କରିଦେଇଛି,
କରିଛି?
ଧରିଥିଲେ ଧରିଥିଲେ।
ସୋ ନାଇସ୍। ଧରିଥିଲି ଥରେ ତାକୁ, ଆମର ଚେଞ୍ଜ କରିବା ଟାଇମ୍ରେ କରିଦେଲା। Anyways, but no problem, I love.
Sara Odisha ପାଇଁ ହିରୋ ହେଲେ ବି ଆପଣ ତାଙ୍କ ପାଇଁ ବାପା ନା, ସେ ସେଥିପାଇଁ।
ପୁଅ ନାଁ କଣ ଦେଲେ ଭାଇ? ପୁଅ ନାଁ କଣ ଦେଲେ?
ନାମକରଣ ଜଲ୍ଦି, ବହୁତ ଜଲ୍ଦି ହବ।
ଆଚ୍ଛା, ଆପଣଙ୍କ ନାଁ ଅର୍ଦ୍ଧେନ୍ଦୁ।
ଭାଇ, ଆପଣ ଏତେ ସିକ୍ରେଟ କେମିତି ରଖିଥିଲେ ଯେ ଆମେ ବି ନିଜେ ଜାଣିପାରିଲୁନି? ଆମେ ପ୍ରିମିୟରରେ ଗଲୁ, ପୁରା ମୁଭି କଭର କଲୁ, ଫିର ବି ଜାଣିପାରିଲୁନି, ଆମେ ହଠାତ୍ ଶୁଣିବାକୁ ପାଇଲୁ।
ଏଇଟା ଆଉ କ'ଣ, ଭଗବାନ ଯେତେବେଳେ ଆଶୀର୍ବାଦ ଦେଲେ କଲେ।
ନା, ଆପଣଙ୍କର ଏଇଟା ପ୍ଲାନିଂ ଥିଲା ନା ଦ୍ୟାଟ୍ ଏଇଟା ଲୁଚେଇକି ରଖିବା, ନଜର ଲାଗିଯିବ?
ନାଇଁ, ଯେତେବେଳେ ଆସିବ ମୁଁ ତ ଜାଣିଛି ସମସ୍ତେ ଜାଣିବେ, ଓଡ଼ିଶାବାସୀ ସମସ୍ତେ ଡେଫିନେଟଲି ଜାଣିବେ। ଆମେ ଇନଷ୍ଟାରେ ମଧ୍ୟ ଦେଇ କହିଥିଲୁ ଯେ ଭଗବାନ ଆମକୁ ଗୋଟେ ପୁଅଟେ ଆଶୀର୍ବାଦ କରିଛନ୍ତି। ବାକି ସବୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ଆଗକୁ ରହିବ, ମୁଁ ଜାଣିଛି। ଆଉ ସମସ୍ତଙ୍କ ଆଶୀର୍ବାଦ ମୋ ପୁଅ ପ୍ରତି ରହିବ। Thank you.
ଗୋଟେ କଥା ଭାଇ, ସବୁବେଳେ ଆପଣଙ୍କ ପାଖରୁ ଶିଖିବାକୁ ମିଳେ ଯେ ଆପଣ ଭଗବାନ କୋଉଥିରେ ଅଭାବ କରିନାହାନ୍ତି, କିନ୍ତୁ ଆପଣଙ୍କ ମନରେ କେବେ ବି ସେ ଇଗୋ ଆଟିଚ୍ୟୁଡ ହେଲା କି ବି କିନ୍ତୁ ଗର୍ବ ହେଲା, ସେଇ ଜିନିଷ ଆପଣଙ୍କ ପାଖରେ କେବେ ବି ଗୋଟେ ହିରୋ ହେଲା ପରେ, ଆଗଧାଡ଼ିର ହେଲା ପରେ ଆପଣଙ୍କୁ ଲାଗେନି ଯେ ମାନେ ସାଧାରଣ ମଣିଷ ଭଳିଆ ହିଁ ଆପଣ ଲାଗନ୍ତି ସବୁବେଳେ?
ଏଇଟା ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ, ବହୁତ ବଡ଼ କମ୍ପ୍ଲିମେଣ୍ଟ। ମୁଁ ଆଉ 10 ବର୍ଷ ପୂର୍ବରୁ ବି ଯଦି ମୋ ସାଙ୍ଗରେ ଆପଣ ମିଶିଥାନ୍ତେ, ମୁଁ ଏମିତି ହିଁ ଥିଲି, ଏବେ ବି ଏମିତି ଅଛି। ଆଉ 10 ବର୍ଷ ପରେ ବି ମୋତେ ଦେଖାହେବେ, ଏମିତି ହିଁ ଥିବି। ମୋର କୌଣସି ଚେଞ୍ଜେସ୍ ନା କେବେ ଥିଲା, ନା କେବେ ଅଛି, ନା କେବେ ହେବ। ଏଇଟା ମୋର ଏବେ ବି ମୋ ସ୍କୁଲ ଟିଚର୍ସ ମାନେ ଯେବେ ବି ଦେଖନ୍ତି, ମୋ ସ୍କୁଲ ସାଙ୍ଗମାନେ ବି ଯେତେବେଳେ ବି ଦେଖନ୍ତି, ହଇରେ ତୁ ଯାହା ଥିଲୁ ସେୟା ହିଁ ଅଛୁ, ଏମିତି କହନ୍ତି। ତ ସେଇଟା ମୋ ପାଇଁ ଗୋଟେ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଭଗବାନ ମୋତେ ଏମିତି ହିଁ ରଖିଥାନ୍ତୁ, ମୁଁ ବି ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରୁଛି।
ଯଦି କହିବା ଏ ଆପଣଙ୍କ ଲାଷ୍ଟ ଯୋଉ ଫିଲ୍ମ, ଲାଷ୍ଟ ଫିଲ୍ମରେ ଆପଣଙ୍କର ହ୍ୟୁମାନ ସାଗର ଗୀତ ଗାଇଥିଲେ ଆପଣଙ୍କର, ଆ ପରେ ଯୋଉ ଫିଲ୍ମ ଆସିବ ଆପଣ ହ୍ୟୁମାନକୁ ମିସ୍ କରିବେନି?
100% ମିସ୍ କରିବି, କେମିତି ମିସ୍ କରିବାନି? ସେ ଯେକୌଣସି କଳାକାର ହୁଅନ୍ତୁ କି ମ୍ୟୁଜିସିଆନ୍ ହୁଅନ୍ତୁ କି ଆମ ଇଣ୍ଡଷ୍ଟ୍ରିରେ ଯେକୌଣସି ଲୋକ, ସମସ୍ତେ ଏଡ଼େ ବଡ଼ ଲସ୍କୁ ତ ଡେଫିନେଟଲି ମିସ୍ କରିବେ, ଅବଭିୟସ୍ କଥା। କିନ୍ତୁ ମୁଁ ଭାବିଛି ଗୋଟେ ଗୀତ ଯେଉଁଟା ହ୍ୟୁମାନ ଭାଇ ଗାଇଛନ୍ତି, ବଟ୍ ସେଇଟା ୟୁଜ୍ ହେଇନି। ମୁଁ ଜଣେ ମ୍ୟୁଜିକ୍ ଡିରେକ୍ଟରଙ୍କ ସହିତ କଥା ହେଇଛି, ସେଇଟାକୁ ରଖିଥିବେ, ମୁଁ ନେକ୍ସଟ ଫିଲ୍ମରେ ତାଙ୍କ ମୋ ସିନେମା ଜରିଆରେ ହ୍ୟୁମାନ ଭାଇଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ।
ଆଚ୍ଛା, ଯେତେବେଳେ ସେ ଗୀତ ଶୁଣୁଛନ୍ତି ହ୍ୟୁମାନଙ୍କ ଗୀତ, ସେତେବେଳେ ହ୍ୟୁମାନକୁ ମାନେ ଲାଗେନି ହ୍ୟୁମାନ ଅଛନ୍ତି ଏବେ ବି?
ଲାଗେ ତ, କାହିଁକି ମୁଁ ଯେତିକି ଥର ବି ତାଙ୍କ ସାଙ୍ଗେ ଦେଖା ହେଇଛି, ବହୁତ ହସ ଖୁସିର ସହ କଥା ହେଇଛନ୍ତି ମୋ ସାଙ୍ଗରେ। ଆଉ ମୁଁ ଥରେ ପଚାରିଥିଲି ଏମିତି କାହିଁକି ନା ମୋତେ ନିମୋନିଆ ହେଇଯାଇଥିଲା ଥରେ, ତ ଏମିତି ସଡନଲି ଝଡ଼ି ଯାଇଛି। ତ ସେଇଟା ଭିଲେନ୍ ଫିଲ୍ମ ଟାଇମ୍ରେ ଦେଖା ହେଇଥିଲେ ଥରେ, ସେତେବେଳେ ପଚାରିଥିଲି। ତାପରେ ଏମିତି ସଡନଲି କ'ଣ କେମିତି ହେଲା, ମୁଁ ଏତେ ଆଉ ଡେପ୍ଥକୁ ଯାଇପାରିନି।
ସ୍ୟାଡ୍ ଥିଲାବେଳେ ଅର୍ଦ୍ଧେନ୍ଦୁ କେବେ ଗୀତ ଷ୍ଟାଟସ୍ ରଖିନାହାନ୍ତି ହ୍ୟୁମାନଙ୍କର?
ମୁଁ ତାଙ୍କର ବହୁତ ଗୀତ ମୋ ସିନେମାରେ ଯେହେତୁ ଗାଇଛନ୍ତି, ବହୁତ ଷ୍ଟାଟସ୍ ରଖିବା କଥା ନୁହଁ, ଆମ ମନ ଭିତରେ ସେ ରହିଛନ୍ତି, ସେଇଟା ବଡ଼ କଥା।
ଭାଇ, କଥା ଉଠୁଛି, ଅନୁଭବ ଭାଇ ଯାଇଥିଲେ ହ୍ୟୁମାନ ଭାଇଙ୍କ ଇଏ ଏମ୍ସକୁ ଯାଇଥିଲେ, ଗଲା ପରେ ଆଉ ତାଙ୍କ ଟିଟଲାଗଡ଼ ବି ଯାଇଥିଲେ, କିନ୍ତୁ ଅର୍ଦ୍ଧେନ୍ଦୁ ଭାଇ କାହିଁକି ଗଲେନି, କଣ କହିବାକୁ ଚାହିଁବେ?
ମୁଁ ସେତେବେଳେ ହସ୍ପିଟାଲରେ ଥିଲି, ମୋ ବାପାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଏବେ ପହରଦିନ ହିଁ ସେ ଡିସଚାର୍ଜ ହେଇଛନ୍ତି, ସୋ ମୁଁ ଆସିପାରିନଥିଲି, ସରି।
ଠିକ୍ ଅଛି, thank you, thank you.
ଆଜ୍ଞା, ନାଇସ୍, ୟେସ୍।
ଭାଇ, ଗୋଟେ ଲାଷ୍ଟ କ୍ୱେଶ୍ଚନ, ଭାଉଜଙ୍କର ରିଆକ୍ସନ କେମିତି ମାନେ ମା ହେଇସାରିଲା ପରେ? ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ଝିଅ ତାଙ୍କ ବାପାଙ୍କୁ ହରେଇ ବସନ୍ତି, ତାଙ୍କୁ ଲାଗେ ଯେ ମୋ ପୁଅ ଥ୍ରୋରୁ ମୁଁ ଆଉ ଥରେ ମୋ ବାପାଙ୍କର ପୁନର୍ଜନ୍ମ ହେଲା କି? ତ ଆପଣ ଦି ଜଣ ସେମିତି କେବେ କଥା ହେଇଛନ୍ତି କି?
ସିଏ ତ ଯେତେବେଳେ ଜନ୍ମ ହେଲା, ସେ ଛୁଆ ମୋର ଜନ୍ମ ହେଲା ବେଳୁ ହିଁ ସେ ଇମୋସନାଲ୍ ବହୁତ ହେଇଯାଇଥିଲେ। ତ ସେ ଯାହା ଇମୋସନ୍ ଯାହା ଭିତରେ, ମୁଁ ଭାବୁଛି ସେଇଟା ନିଜ ନିଜ ଭିତରେ ରଖିବା ବେଟର୍ ହେବ। ଏନିୱେଜ୍, ବଟ୍ ସମସ୍ତଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଭଲ ପାଇବା ରହୁ।
ଅର୍ଦ୍ଧେନ୍ଦୁଙ୍କ ପୁଅ ମଧ୍ୟ ହିରୋ ହେବେ?
ଆମକୁ ପାର୍ଟି କେବେ ଦେବେ ଭାଇ?
100 ବହୁତ ଜଲ୍ଦି, ବହୁତ ଜଲ୍ଦି।
ଅର୍ଦ୍ଧେନ୍ଦୁଙ୍କ ପୁଅ ହିରୋ ହେବେ ନା ବିଜନେସମ୍ୟାନ ହେବେ?
ସେଇଟା ମୁଁ କହିପାରିବିନି, ପ୍ଲିଜ୍।